ସାଙ୍ଗମାନେ, ଆମ୍ବ ଦେଖ କେତେ ଆମ୍ବ ହେଇଛି। ଏଇଠି ବି ଆମ୍ବ ଝୁଲିଛି, ଏଇଠି ଆମ୍ବ ଝୁଲିଛି, କେତେ ଗୁଡ଼ିଏ ଆମ୍ବ ହେଇଛି। ଏଇଠି ବି ଆମ୍ବ ହେଇଛି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆମ୍ବୁଲ ତିଆରି କରିବି। ଆମ୍ବ ତ ପାଚି ପାଚି ଗଲାଣି, ଏବେ ଆମ୍ବୁଲ ତିଆରି କରିବା। ଟାକୁଆ ବି ହେଇଗଲାଣି। ଚାଲନ୍ତୁ ଆମ୍ବତୋଳିବା। ଦେଖନ୍ତୁ ଆମ୍ବ ହେଇଛି, ଆମ୍ବତୋଳିବା ଚାଲନ୍ତୁ। ଦେଖନ୍ତୁ ଆମ୍ବ, ଦେଖନ୍ତୁ ଆହୁରି ଆମ୍ବତୋଳିବା ଚାଲନ୍ତୁ। ଦେଖନ୍ତୁ ଆମ୍ବ, ଚାଲନ୍ତୁ ଆହୁରି ଗୁଡ଼ିଏ ଆମ୍ବ ତୋଳି ନେବା। ଦେଖନ୍ତୁ ଆମ୍ବ ଅଛି, ଦେଖନ୍ତୁ ବହୁତ ଗୁଡ଼ିଏ ଆମ୍ବ ଆଜି ତୋଳିବା। ପାଚିଲା ଆମ୍ବ ବି ଗୋଟେ ଗୋଟେ ହେଇଛି, ତୋଳିବା ଚାଲନ୍ତୁ ଦେଖିବା, ତୋଳିବା। ଦେଖନ୍ତୁ ଆମ୍ବ ପାଚିଛି। ସାଙ୍ଗମାନେ ଦେଖନ୍ତୁ ଗଛରେ ଏମିତି ଆମ୍ବ ପାଚିଲାଣି, ପାଚିଲା ଆମ୍ବ। ଦେଖନ୍ତୁ ମୁଁ ଆମ୍ବ ଏତେ ଯାକ ସବୁ ତୋଳିଲି। ଦେଖିଲେ ଆମ୍ବ କେତେ ମୁଁ ତୋଳିଲି। ଆମ୍ବୁଲ ତିଆରି କରିବା। ଆମ୍ବୁଲ ତିଆରି କରି ରଖିଲେ ଯେକୌଣସି ମାଛ ତରକାରୀରେ ପକାଇ ପାରିବା, ଚାରୁ ବି ବନେଇ ପାରିବା, ବହୁତ ଗୁଡ଼ିଏ ଆମ୍ବର ରେସିପି କରିପାରିବା ଆମ୍ବୁଲ ପକେଇକି। ଆମ୍ବୁଲ ଆପଣମାନେ ବର୍ଷେ 2 ବର୍ଷ ବି ରଖିପାରିବେ, କେବେ ବି ନଷ୍ଟ ହେବନି। ଆପଣମାନଙ୍କ ପାଇଁ ଆମ୍ବୁଲ ରେସିପି ନେଇକି ଆସିବି। ଆମ୍ବୁଲ ଦେଖିବେ, ଆମ୍ବୁଲ କରିକି ରଖିବେ। ଆମ୍ବ ସିଜନ୍ ଗଲା ପରେ ତ ଆମ୍ବ ମିଳିନଥାଏ, ସେଥିପାଇଁ ଆମ୍ବୁଲ କରିକି ରଖିଥିବେ, ତରକାରୀରେ ପକେଇବେ। ମାଛ ତରକାରୀ, ଚୁନା ମାଛ ବେସର, ବହୁତ ଗୁଡ଼ିଏ ତରକାରୀ ଆମ୍ବ ପଡ଼ିଥାଏ। ଆମ୍ବ ତ ମିଳିନଥାଏ, ଆମ୍ବୁଲ ରଖିଥିବେ, ଆମ୍ବୁଲ ପକେଇବେ। ମୁଁ ଆମ୍ବୁଲ କେମିତି ତିଆରି ହୁଏ, କେମିତି ଆମ୍ବକୁ କଟାଯାଏ ସବୁ ଦେଖେଇବି। ଆପଣମାନେ ଦେଖିବେ ଆଉ ଶିଖିବେ, ଘରେ ତିଆରି କରିବେ। ଥଣ୍ଡା ଥଣ୍ଡା ପବନ ବାଜୁଛି, ଗଛ ମୂଳେ ବସିଛି। ଆମ୍ବ ତୋଳି ସାରିଲି, ଆଉ ବେଶୀ ଆମ୍ବ ତୋଳିବିନି, ଏତିକି ଆମ୍ବୁଲ କଲେ ବି ଯଥେଷ୍ଟ। ଆହୁରି ବହୁତ ଗୁଡ଼ିଏ ଆମ୍ବ ଅଛି, ଅଳ୍ପ ଅଳ୍ପ ଆମ୍ବୁଲ କରିବି। ଏକା ସାଙ୍ଗରେ କାଟିକି ଶୁଖେଇବା ପାଇଁ ମୋତେ ବହୁତ ଟାଇମ୍ ନାହିଁ, ବହୁତ କଷ୍ଟ ହେଇଯିବ। ଅଳ୍ପ ଅଳ୍ପ ଶୁଖେଇ ଶୁଖେଇ ରଖିଦେବି ଷ୍ଟୋର୍ କରିକି। ଜେଜେମା ଥିଲେ ପିଲାଦିନେ ଆମ୍ବୁଲ କରିକି ଦେଉଥିଲେ। ଆମ୍ବୁଲକୁ ମେନ୍ଥିକି, ରସୁଣ ମେନ୍ଥିକି ଖାଇଲେ ବହୁତ ମଜା ଲାଗୁଥିଲା। ମା ବି ଆମ୍ବକୁ ଶୁଖେଇକି ଆମ୍ବୁଲ କରନ୍ତି। ମାଛ ତରକାରୀରେ ଆମ୍ବୁଲ ପଡ଼ୁଥିଲା, ଖୁଦ କାଞ୍ଜିରେ ଆମ୍ବୁଲ ପଡ଼ୁଥିଲା, ଆମ୍ବୁଲ ବହୁତ ଗୁଡ଼ିଏ ତରକାରୀରେ ପଡ଼ୁଥିଲା, ଖାଇବାକୁ ବହୁତ ମଜା ଲାଗୁଥିଲା। ସ୍କୁଲ ଟାଇମ୍ରେ ବି ଘରୁ ଲୁଚେଇକି ଚୋରି କରିକି ନେଇକି ଆମ୍ବୁଲ ସ୍କୁଲରେ ବି ଆମେ ଖାଉଥିଲୁ। ସାଙ୍ଗମାନେ ଛଡ଼ାଛଡ଼ି ଟଣାଟଣି ହେଇକି। କେଉଁ କେଉଁ ସାଙ୍ଗମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ପିଲାଦିନରେ ଆପଣମାନେ କେମିତି ଆଚାର ଖାଉଥିଲେ, ଆମ୍ବୁଲ ଆଚାର ଘରୁ ନେଇକି ଚୋରି କରିକି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଗଛ ମୂଳେ ବସିଛି, ପବନ ଦେଖନ୍ତୁ କେତେ ଜୋରେ ହେଉଛି, ଗଛର ପତ୍ର ସବୁ ହଲୁଛି, ଥଣ୍ଡା ଥଣ୍ଡା ପବନ ବାଜୁଛି। ଗଛ ମୂଳେ ତ ବସିଛି, ଭଲ ଲାଗୁଛି। ଆମ୍ବ ତ ତୋଳି ସାରିଲେଣି, ଦେଖନ୍ତୁ ଆମ୍ବକୁ ରଖିକି ଏଇଠି ପାଚେରୀ ଉପରେ ବସିଛି। ଘରଟା ସେଇଠି ଅଛି, ଦେଖାଉଛି ଆପଣ ଦେଖନ୍ତୁ, ଘରଟା ସେଇଠି ଅଛି। ଏଇଠି ଆମ୍ବ ଗଛ ଅଛି, ଏଇଠି ପାଚେରୀ ଅଛି, ଘରର ପାଚେରୀ। ପାଚେରୀ ଉପରେ ବସିକି ଆମ୍ବ ତୋଳିକି ବସିଛି। ଚାଲନ୍ତୁ, ଆମ୍ବ ତୋଳା ତ ଏବେ ସରିଗଲା, ଘରକୁ ଯିବା, ଆମ୍ବଟାକୁ କାଟିବା, ଆମ୍ବୁଲ ତିଆରି କରିବା। ଆସିକି ପହଞ୍ଚିଗଲି। ଦେଖନ୍ତୁ ଗୋଟେ ପାଚିଲା ଆମ୍ବଟେ ଗଛରେ ହେଇଥିଲା, ଖାଇବା କେମିତି ଲାଗୁଛି ଦେଖିବା। ପୁରା ମିଠା। ଗଛ ପାଚିଲା ଆମ୍ବ ବହୁତ ମିଠା ଲାଗୁଛି ସାଙ୍ଗମାନେ। ପୁରା ମିଠା ଆମ୍ବ। ଆମ୍ବ ବହୁତ ମିଠା ଲାଗୁଛି ସାଙ୍ଗମାନେ।
ଗଛ ପାଚିଲା ଆମ୍ବ ପୁରା ମିଠା, ଚିନି ଶିରା। ଆପଣଙ୍କ ଏରିଆରେ ଆମ୍ବ ପାଚିଲାଣି ନାହିଁ, ମୋତେ କହିବେ ସାଙ୍ଗମାନେ। କେତେ ସୁନ୍ଦର ଆମ୍ବ ପାଚିଛି ଦେଖନ୍ତୁ, ଗଛରେ ପାଚିଥିଲା, ତୋଳିକି ଆଣିଛି। ପୁରା ମିଠା ଲାଗୁଛି ସାଙ୍ଗମାନେ। ଚାଲନ୍ତୁ ଆମ୍ବୁଲ କାଟି ନେବା। ଆମ୍ବକୁ କାଟିକି ଲୁଣ ପାଣିରେ ପକେଇକି ଆମ୍ବୁଲ ତିଆରି କରିବା। ଆମ୍ବ ବହୁତ ମିଠା ଲାଗୁଛି, ପୁରା ଗଛ ପାଚିଲା ଆମ୍ବ, ପୁରା ଟେଷ୍ଟ ଟେଷ୍ଟ ଆମ୍ବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ଗଛରେ ଯେହେତୁ ପାଚିଛି, ପୁରା ମିଠା ଆମ୍ବ। ଆପଣମାନେ ଦେଖିଲେ କେତେ ସୁନ୍ଦର। ମୁଁ ଆମ୍ବଟା ଖାଇଦେଉଛି, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବ, ପୁରା ମିଠା ଆମ୍ବ, ପୁରା ୟମି। ଆମ୍ବକୁ କାଟି ସାରିଲି, ଲୁଣ ପାଣି ପକାଇଦେଲି। ଆପଣମାନଙ୍କ ପାଇଁ ଆମ୍ବୁଲର ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଏ ଭିଡ଼ିଓରେ ଆମ୍ବୁଲ ରେସିପି ପକାଇଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।